ଦେଖାଦେଲା ଜନନୀ ଯନ୍ତ୍ରଣା। ଗାଁକୁ ନାହିଁ ଭଲ ରାସ୍ତା। ଅଧା ବାଟରେ ଫସିଗଲା ଆମ୍ବୁଲାନ୍ସ। ଖଟିଆରେ ବୁହାହେଲେ ଗର୍ଭବତୀ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। କାଦୁଅ ପଚପଚ ରାସ୍ତାରେ କିଭଳି ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ଭାର କରି ବୁହାଯାଉଛି। ଝିପିଝିପି ବର୍ଷା ହେଉଥିବାରୁ ଜଣେ ମୁଣ୍ଡ ଉପରେ ଛତା ଟେକି ଧରିଛନ୍ତି। କେତେବେଳେ ପାଦ ଖସିଗଲେ ଏହି ଗର୍ଭବତୀ ମହିଳାଙ୍କ ଅବସ୍ଥା କ'ଣ ହେବ, ଟିକିଏ ଅନୁମାନ କରନ୍ତୁ। ଖଡ଼ିଆଳ ବ୍ଲକ ବରଗାଁ ଗ୍ରାମର ନଦୀପଡ଼ା। ଗାଁଠାରୁ ଏହି ପଡ଼ାର ଦୂରତା 2 କିଲୋମିଟର। ଏହି ପଡ଼ାରେ 5 ପରିବାର ବସବାସ କରନ୍ତି। ପଡ଼ାବାସୀଙ୍କ ମୁଖ୍ୟ ସମସ୍ୟା, ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ। ସେମାନେ 100 ମିଟରର ଏକ ଜମିରେ ଓ ପରେ କାଦୁଅ ରାସ୍ତାରେ ଯିବା ଆସିବା କରନ୍ତି। ବର୍ଷା ଦିନରେ ନାହିଁ ନଥିବା ଅବସ୍ଥା ଭୋଗ କରନ୍ତି ସମସ୍ତେ। ବିଭିନ୍ନ କାମରେ ସାଇକେଲ କିମ୍ବା ଚାଲି ଚାଲି ଯିବାକୁ ପଡ଼େ। ପଡ଼ାର କେହି ଯଦି ହଠାତ୍ ରୋଗରେ ପଡ଼ିଲେ କିମ୍ବା ମହିଳାଙ୍କ ପ୍ରସବ ବେଦନା ହେଲେ 1 କିଲୋମିଟର ଭାର କରି ନେଲା ପରେ ଆମ୍ବୁଲାନ୍ସ କିମ୍ବା କୌଣସି ଯାନବାହନରେ ନେବାକୁ ପଡ଼େ। ଏହି ପଡ଼ାର ଅଭିରାମ ଶବରଙ୍କ ସ୍ତ୍ରୀ ଦ୍ରୌପଦୀ ଶବର ପ୍ରସବ ବେଦନା ପାଇଲା ପରେ ଆମ୍ବୁଲାନ୍ସ ପାଇଁ ଫୋନ୍ କରାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସଟି ରାସ୍ତାରେ କାଦୁଅ ହେତୁ ଅଟକି ରହିଗଲା।
ଆଜ୍ଞା, ମୁଇଁ ଘଣ୍ଟେ 10 ମିନିଟ୍ ଉପରେ ହେଇଗଲାନ ୱେଟ୍ କରିଛେଁ ମା'କେ, ଗର୍ଭବତୀ ମା'କେ ଆନବାରୁ। ରାସ୍ତା ଖରାପରୁ ବେଶୀ ଲେଟ୍ ହଉଛେ ଆଜ୍ଞା।
ଆଚ୍ଛା, ସେ ମାକେ ଚାଲି ଚାଲି ଆଣିଲେ?
ଆଜ୍ଞା, ଚାଲି ଚାଲି ଆନଲେ। କଚା ରୋଡ଼ ପୁରା ସ୍ଲିପ୍ ମାରୁଛି, ବହୁତ ରିସ୍କରେ ଫିର୍ ବି ଆମେ 100 ମିଟର ଆଣିଛୁ ଆଜ୍ଞା।
ପରେ ତାଙ୍କୁ ଖଟରେ ଭାର କରି ଆଣିବାକୁ ଚେଷ୍ଟା କରିଥିଲେ ଗ୍ରାମର କିଛି ମହିଳାମାନେ, କିନ୍ତୁ ବର୍ଷାରେ ଚାରିଜଣ ଖଟିଆ ଧରି ଚାଲିବା ସମ୍ଭବ ନଥିବାରୁ ତାଙ୍କୁ ଶେଷରେ ଚଲାଇ ଚଲାଇ ଆଣିବାକୁ ପଡ଼ିଥିଲା।
ଯେ ଆମ୍ବୁଲାନ୍ସ ତମ ଘର ତ ଗଲା କେଁ?
ନାଇଁ ଯାଇ।
କେନ୍ତା କଲ?
ବୋଇ ଆନୁ ଖଣ୍ଡେ ଦୂର ଆରୁ ଚଲେ ଚଲେ ପଟାଲି ପଟାଲି ଆନୁଛୁ।
କେତେ ଦୂର ଆଣିଲ, କେନ୍ତା ଏଇଟା?
2 କିଲୋମିଟର।
ରାସ୍ତା ଭଲ ନା?
ଭଲ ନେଇ ନା।
ତ
ରାସ୍ତା ଭଲ ହେଲେ ଯେ ଘରକେ ଯାଏ ତାର ନଦୀ ଆନ୍ତା ନା।
1.5 କିଲୋମିଟର ଚାଲବାକେ ପଡ଼ଲା ଆର୍ ବହୁତ ଅସୁବିଧା। ରାସ୍ତା ଯେନ୍ତା ହେଇଛେ ଯେ ଖଟ୍ରେ ଉଠେଇ କରି ଆନୁ ଆର୍ ଚାଲି ଚାଲି ଆନୁ, ଆଠେ କାଠେ କାଦୋ ଭାସୁଛେ। ଆଇନେ ବର୍ଷା ହେଇଯାଉଛେ ଯେ ମହା ମୁସ୍କିଲ। ଏଇଟା ଯଦି କେନ୍ କିଛି ଅସୁବିଧା ହେଇଯାଇଥିଲେ ମା ଛୁଆକେ ଆମ୍ବୁଲାନ୍ସ ବି ଡାକନୁ ଯେ ଆମ୍ବୁଲାନ୍ସ ବି ଯାଇ ନାଇଁ ପାରଲା ରାସ୍ତା ଲାଗି।
କିଛି ଜାଗାରେ
ମାକେ ଖଟ୍ରେ ବୋହି କରି ଆନୁ ଆରୁ 1.5 କିଲୋମିଟର ଚାଲି ଚାଲି ଆସିନୁ।
ଏହାପରେ ରାସ୍ତାକୁ ଆଣି ଆମ୍ବୁଲାନ୍ସରେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ବର୍ଷ ବର୍ଷ ଧରି ପଡ଼ାବାସୀ ରାସ୍ତା ସମସ୍ୟା ଭୋଗୁଛନ୍ତି। ପଡ଼ାବାସୀଙ୍କ ସହ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ପଡ଼ାକୁ ଶୀଘ୍ର ରାସ୍ତା ନିର୍ମାଣ ହେଲେ ଏପରି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ପଡ଼ାବାସୀ କହିଛନ୍ତି।
ଆମ ନଦୀ ଖଣିରେ ଗୋଟେ ପଡ଼ା ଅଛି, ଶବରପଡ଼ା। ଗର୍ଭବତୀ ଗୋଟେ ସେ ଅସୁବିଧାରେ, ଏତେ ଅସୁବିଧାରେ ଆମ୍ବୁଲାନ୍ସ ଆସିଲା, ପାଖକେ ଯାଇ ନାଇଁ ପାରିଲା, 2 କିଲୋମିଟର ଦୂରେ ନେ ରହିଲା। ତାକେ ମହା ମୁସ୍କିଲ ପୋଟଲେ କରି ଆର ଅନ୍ୟାନ୍ୟ ବୁଆସେନ ମାନେ ପାଞ୍ଚ ଛଅଟା ତାକେ ପୋଟଲେ କରି କେନେ ହାତକେ କେନେ ମୁଣକେ ଏମିତି ଧରିକରି ଏଇଟା କଠେଇ କରି କେତେ ଧୀରେ ଧୀରେ, କେତେ ଧୀରେ ଧୀରେ ତାକେ ଚଲେ ଚଲେ ଆଣିଲେ। ଆଉ କେତେବେଳେ କେତେ ବୁହିବା ପାଇଁ ବି କରନ୍ ଆରୁ ଗାଡ଼ି ଆଣିଲେ। 2 କିଲୋମିଟର ଦୂର ଆସିଲାକେ ଆମ୍ବୁଲାନ୍ସ ଆସିଲା, ପାଖକେ ଆସିଲେ ସେ ଆମ୍ବୁଲାନ୍ସ ଠାନୁ କାଦୋ ଯେନ୍ ହେଇଯାଇଛେ ବସି ପତେ ରୋଡ଼, ଆମ୍ବୁଲାନ୍ସ ବି ଯାଇ ନାଇଁ ପାରୁଛେ, କାଦୋ ଯେନ୍ତା ଭାସି ଯାଉଛେ କାଦୋ ଯେ। ଆରୁ ଏତେ ସବୁ ବର୍ଷ ଏମିତି କାଦୋ ହେଇଛି ନା, 5 ବର୍ଷ ହେଲା ସବୁ ବର୍ଷ ଏମିତି ହଉଛେ। ଆମ ଏଇ ପଡ଼ା ଲୋକ ସବୁଦିନ ଏମିତି ହଇରାଣ ହଉଛୁ। ଆମର ନଦୀକେ ଗାଧି ଯାଉଛନ୍ ବୁଆସେନ୍ ମାନେ, ଟୁକିଲ ମାନେ, ଏଇଟା ପିଲା ଛୁଆ ସମସ୍ତେ ମହା ମୁସ୍କିଲ ଯାଉଛନ୍। ଚାରି ପାଞ୍ଚ ଜଣ 80 ବର୍ଷିଆ ବୁଢ଼ା ମାନେ ଅଛୁଁ, ଯେନ୍ ଠେଙ୍ଗା ଧରିକି ବି ଯାଉଛନ୍, ଠେଙ୍ଗା ବି କାମ ନେଇ ଦଉଛେ, ସଲି ଯାଉଛେ। ଏତେ ଅସୁବିଧାରେ ଅଛୁଁ। ପିଲା ଛୁଆ ପଢ଼ି ଯାଉଛନ୍, ସବୁଦିନ କାଦୁଅରେ ଡେରି ହେଇଯାଉଛେ। ଆଜ୍ଞା ମାନେ ଗୋଲ ଦଉଛନ୍, କାଁ ଡେରି କାଦୁଅ ଆଜ୍ଞା, କାଦୁଅ ଭା ମୁସ୍କିଲ ଧୀରେ ଧୀରେ ଆଉଛୁଁ ବୋଲିକରି କହେସନ୍ ବୋଲିକରି।
ତ ରାସ୍ତା ନାଇଁ ବନବାର୍ ନା?
କରସନ୍।
ରାସ୍ତା ଭଲ ନାଇଁ ବନବାର୍ ନା?
ବିଲକୁଲ ନାଇଁ ବନବାର୍ ଆଜ୍ଞା, ସବୁ ବର୍ଷ ହେନ୍ତି କାଦୁଅ ହଉଛି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।